ପ୍ରେମ ବିବାହ ପରେ ପ୍ରତାରଣା ଦେଇ ଫେରାର ହୋଇଗଲା ପ୍ରତାରିତ ସ୍ୱାମୀ। ଆଉ ନ୍ୟାୟ ପାଇବା ଆଶାରେ ପତ୍ନୀ ବେସାହାରା ହେଉଥିବା ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲାର ନରଣପୁର ଅଞ୍ଚଳରେ। ତେବେ ସୂଚନା ଅନୁଯାୟୀ, ବିବାହ ପରେ ଉଭୟ ସ୍ୱାମୀ ସ୍ତ୍ରୀ ଓ ଛୋଟ ଝିଅଟିକୁ ନେଇ ଭୁବନେଶ୍ୱରରେ ବେଶ୍ ହସ ଖୁସିରେ ରହୁଥିଲେ। ହଠାତ୍ ସୁମିତ ଏବଂ ନିଜେ ସ୍ତ୍ରୀକୁ ଛାଡ଼ି କଲିକତା ଫେରାର ହୋଇଯାଇଛି। ଅନ୍ୟପଟେ ବୋହୂକୁ ଶାଶୁଘର ଲୋକେ ଗ୍ରହଣ କରିବାକୁ ନାରାଜ।
କବିତା ବାରିକ। ତ ମୋ ସ୍ୱାମୀକି ମାନେ ପୋଲିସ ବାଲା ଆଣୁନାହାନ୍ତି, କିଛି ବି ଷ୍ଟେପ୍ ନେଉନା। କାଲିଠୁ ମୁଁ ଏଫଆଇଆର୍ ଦେଲିଣି, କିଛି ଷ୍ଟେପ୍ ନାହିଁ। ତାଙ୍କ ଏଫଆଇଆର୍ ହେଲା ବେଳେ ସାଙ୍ଗେ ସାଙ୍ଗେ ମୋତେ ମାନେ କଣ୍ଢେଇ ଭଳିଆ ଏଠି ପକାଉଛନ୍ତି, ସେଠି ପକାଉଛନ୍ତି, ମେଡ଼ିକାଲରେ ପକାଉଛନ୍ତି। ମନ ଇଚ୍ଛା ଆଜିକି 15 ଦିନ ହେଲା ମୋତେ ଏଠି ସେଠି ପକେଇ ଚାଲିଛନ୍ତି, କିନ୍ତୁ ପୁଅକୁ ଡକାଯାଉନି। ମା ଭାଇ ଫେରାର, ତ ତାଲା ପଡ଼ିଛି ଘରେ। ମୋତେ ଏଠି ଆଣି ଜୋର ଜବରଦସ୍ତ ରଖିଛନ୍ତି। ଯଦି ମୋତେ ସେଫ୍ଟି ଚାହୁଁଛନ୍ତି, ତାହେଲେ ମୋତେ ମୋ ଶାଶୁଘରେ ରଖନ୍ତୁ। ମୋ ଛୁଆକୁ ନେଇ ମୁଁ ସେଠି ରଖିବି। ଏଠି ତ ମୋ ଛୁଆକୁ ନେଇ ଆଣିପାରିବିନି ନା। ତ ମୋ ସ୍ୱାମୀକି ଡାକୁନାହାନ୍ତି, କହୁଛନ୍ତି କ'ଣ ନା ସେ କେମିତି ଆସିବ, ଆମେ କ'ଣ କରିବୁ, ସେ ଆସୁନି। ତ ତା ମା ଭାଇ କି ପ୍ରେସର ହଉନି? ତା ମା ଭାଇ କ'ଣ ଧକ୍କା ଫକ୍କା ମାରିକି ମୋତେ ପୁରା ମାନେ ଡିଆ ମାରିଛନ୍ତି ତାଲା ଫାଲା ପକେଇକି। ତ ପୋଲିସ ଆଖିରେ ଧୂଳି ଦେଇ ସେମାନେ ପଳେଇଲେ। ପୋଲିସ ଦେଖୁଛି ସେମାନେ ପଳଉଛନ୍ତି, କିନ୍ତୁ କେହି ଷ୍ଟେପ୍ ନେଉନାହାନ୍ତି। ମାନେ ସେମାନେ ଭାବିଛନ୍ତି ଏଠି ଲୋକାଲ ସେମାନଙ୍କର ହିଁ ରାଜୁ। ତ ମୁଁ ଗୋଟେ ଛୁଆ ଆସିଛି ମୋ ନ୍ୟାୟ ପାଇଁ, କିନ୍ତୁ ମୋତେ କେହି ବି ନ୍ୟାୟ ଦେଉନାହାନ୍ତି। ମୁଁ କୋର୍ଟ ମ୍ୟାରେଜ୍ କରିଥିଲି 2020ରେ ଫେବୃଆରୀ 29ରେ ମ୍ୟାରେଜ୍ କରିଥିଲି। ମୋର ଗୋଟେ ଛୁଆ 7 ମାସର। ତ ସେ ଛୁଆକୁ ମୁଁ କ'ଣ କରିବି? ମୋର ତ କିଛି ରହିବାକୁ ହିଁ ଜାଗା ନାହିଁ। ଆମେ ସାମନ୍ତରାପୁରରେ ରହୁଥିଲୁ, ସ୍ୱାମୀ ସ୍ତ୍ରୀ ପିଲାକୁ ନେଇ ସ୍ୱାମୀ ସ୍ତ୍ରୀ ରହୁଥିଲୁ। ତ ସେଠି ରହିଲା ପରେ ତାପରେ ମୁଁ ଯେତେବେଳେ ସବୁ ମାନେ ଆମର ଭଲ ଥିଲା, କିଛି ଖରାପ ନାହିଁ। ତ ମୁଁ ଯେତେବେଳେ ଜାଣିଲି କି ସେ କାଲକାଟାରେ ରହୁଛନ୍ତି ଅଲଗା ଝିଅ ସହିତ ରିଲେସନସିପ୍ରେ, ତ ମୁଁ ସେଲେ ତାଙ୍କ ଘରକୁ ଆସିଥିଲି କହିବାକୁ। ତ ମୁଁ କହିଲି ଏମିତି, ଶାଶୁକୁ ବି କହିଲି, ଗୋଟେ ଦିନ ଭଲରେ ବି ରଖିଲେ। ମୋ ବାପାଙ୍କୁ ବି ମାନେ କହିଲେ ତମେ ଯାଅ, ତମେ ଅଯଥା କାହିଁ ରହିବ, ପୁଅ କହୁଛି ମୁଁ ଆସେ, ସବୁ ସମାଧାନ କରିବା, ଆଉ ଝିଅ ଥାଉ। ସିଏ ବି ମୋ ହଜବେଣ୍ଡ ବି ମୋତେ ଫୋନ୍ କରି କହିଲେ, ମୋର ବି ଅଛି ରେକର୍ଡ଼ିଂ, ମୁଁ ଆପଣଙ୍କୁ ମାନେ ଦେଖେଇବି। ତ ମୋତେ କହିଲେ କି ଦେଖେ, ତୋ ବାପାକୁ ଛାଡ଼ିଦେ, ମୁଁ ଯାଉଛି, 2 ଦିନ ପରେ ଆମେ ସମାଧାନ କରିବା, ଆଉ ବେଜିତି କରେନି। ତ ସେଥିଲାଗି ମୁଁ ପୋଲିସରେ ବି କମ୍ପ୍ଲେନ୍ କରିନଥିଲି। ମୁଁ କହିଲି ଆଉ ଭଲରେ ହେଇଯିବ ଯଦି ମୁଁ କାହିଁ କମ୍ପ୍ଲେନ୍ କରିବି। ତ କ'ଣ କରିନା, ମୋତେ ଗୋଟେ ଦିନ ଭଲରେ ରଖିଲେ, ସନ୍ଧ୍ୟା ମାନେ ତା ଦିନକୁ ଟର୍ଚର କଲେ, ପଇସା ଦେ, ଏମିତି କଲେ କାଳେ ମୁଁ ପଳେଇବି। ସେ ନେଇକି ଦେଖିଲେ ଆକୁ ଏମିତି ପଇସା ପତ୍ର କଥା କହିଲେ କାଳେ ପଳେଇବ। ଆଉ ଏଇ କଥା କହି ପୁଣି ବୁଝେଇଲେ, କହିଲେ ଆମେ ଫଲ୍ସ କେସ୍ରେ ତୋତେ ବିଦା କରିଦେବୁ। ମିଛରେ ଫଲ୍ସ କେସ୍ ଲେଖିଲେ, ଇଏ ଗୋଟେ ଝିଅ ଅଛି ନା ଝିଅ ପଳେଇ ଯାଇଛି। ତ ସେମାନେ କ'ଣ କଲେ, ଇମିଡ଼ିଏଟଲି ମାନେ ସାଙ୍ଗେ ସାଙ୍ଗେ ଏଫଆଇଆର୍ ଲେଖିଛି ତ ଇମିଡ଼ିଏଟଲି ଆସି ମୋତେ ଉଠେଇ ନେଲେ। ତ ଉଠେଇଲେ, ମୁଁ ଭଲରେ ଗଲି। ମୁଁ ଚାହିଁଥିଲି ବି ଯାଇପାରିନଥାନ୍ତି, ମାନେ ସେଠୁ ହଟି ନଥାନ୍ତି। ଯେହେତୁ ମୁଁ ଲିଗାଲ ସ୍ତ୍ରୀ, ମୋର ସେତିକି ଅଧିକାର ଅଛି, ମୋ ଛୁଆର ବି ଅଧିକାର ଅଛି ମୋ ସ୍ୱାମୀ ହକରେ। ତ ମୋତେ କ'ଣ କଲେ, ମୁଁ ଭଲରେ ଗଲି। ତ ଗଲା ପରେ ଆଉ ମୋତେ ସେଠି ଛାଡ଼ିଲେନି। ରୋଲ୍ କରିକି ପୋଲିସ କହିଲା ସେଠି ତମକୁ ମାରିଦେବେ, ଇଏ କରିବେ। ମୁଁ କହିଲି ଆପଣ ଯଦି ମୋ ସେଫ୍ଟି ଚାହୁଁଛନ୍ତି, ମୋତେ ସେଠି ସେଫ୍ ଦିଅନ୍ତୁ।
ବୋହୂକୁ ଗ୍ରହଣ କରିବା ଦାବିରେ ଶାଶୁଘର ଆଗରେ ଧାରଣା ଦେବାରୁ ପରିବାର ଲୋକେ ତାଲା ଦେଇ ଫେରାର ହୋଇଯାଇଛନ୍ତି। ଏନେଇ ମହିଳା ଜଣକ ଥାନାରେ ଲିଖିତ ଅଭିଯୋଗ କରି ନ୍ୟାୟ ଅପେକ୍ଷାରେ ରହିଛନ୍ତି। ପୋଲିସ ମହିଳାଙ୍କୁ ନେଇ ସାକ୍ଷୀ କେନ୍ଦ୍ରରେ ଥଇଥାନ କରିବା ସହିତ ତଦନ୍ତ ଜାରି ରଖିଛି। ଯାଜପୁରରୁ ଜୀବନଜ୍ୟୋତି ପାଣିଗ୍ରାହୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।